ଏମିତି ବି ଦୁଃଖ ଆସେ। ଚଳଚଞ୍ଚଳ ଦୁନିଆରେ ସମସ୍ତେ ନିଜ ନିଜର ବ୍ୟକ୍ତିଗତ କାର୍ଯ୍ୟରେ ସର୍ବଦା ବ୍ୟସ୍ତ ରହୁଥିବା ବେଳେ ସମୟ କିନ୍ତୁ କାହାକୁ ଅପେକ୍ଷା କରିନଥାଏ। କେତେବେଳେ କାହା ପାଇଁ ସୁଖ ଆଣିଦିଏ ତ ପୁଣି କେତେବେଳେ ଦୁଃଖ। ଏମିତି ଏକ ଦୁଃଖଦ ଘଟଣା ଯାହା ଆଜି ଆମେ କହିବାକୁ ଯାଉଛୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ନାଲଗୁଣ୍ଡା ପଞ୍ଚାୟତ ଇଟୁଆ ଗାଁର ଆନନ୍ଦ ଜେନା। ବୟସ ପାଖାପାଖି 45। ତିନୋଟି ଝିଅ ଓ ସ୍ତ୍ରୀକୁ ନେଇ ତାଙ୍କ ତେଲ ଲୁଣର ସଂସାର। ସୁଖ ଦୁଃଖରେ କାମ କରି ସଂସାର ଚଳାନ୍ତି। ଏମିତି ସମୟରେ ଅଚାନକ ଏକ ଘଟଣା ଘଟେ। ଭୁବନେଶ୍ୱରରେ କାମ କରୁଥିବା ଅବସ୍ଥାରେ ଦୁଇ ମହଲା କୋଠା ଉପରୁ ପଡ଼ି ମେରୁଦଣ୍ଡରେ ଆଘାତ ପାଇ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ଅର୍ଥ ଅଭାବରୁ ଅସହାୟ ଅବସ୍ଥାରେ ଘରେ ଅଛନ୍ତି। ଠିକ୍ ଏହି ସମୟରେ ଖବର ପାଇ ରମାକାନ୍ତ ସେବା ଫାଉଣ୍ଡେସନର ଅଧ୍ୟକ୍ଷ ରତିକାନ୍ତ ପ୍ରଧାନ ଓ ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ କିଛି ଶୁଖିଲା ଖାଦ୍ୟ, ଆବଶ୍ୟକୀୟ ସାମଗ୍ରୀ, ଆର୍ଥିକ ରାଶି ପ୍ରଦାନ କରିଛନ୍ତି। ତାଙ୍କର ତିନି ପିଲାଙ୍କ ପଢ଼ା ଦାୟିତ୍ୱ ନେଇ ଏକ ବର୍ଷ ଯାଏଁ ମାସିକ 1000 ଆର୍ଥିକ ରାଶି ପ୍ରଦାନ କରିବେ ବୋଲି କହିଛନ୍ତି ସେବା ଫାଉଣ୍ଡେସନ ନେଇଥିବା ମୁଖ୍ୟ ରତିକାନ୍ତ ପ୍ରଧାନ।
ଏଠି ଚାନ୍ଦବାଲିରେ ଆମର ଯେଉଁ ନାଲୁଗୁଣ୍ଡା ପଞ୍ଚାୟତର ଇଟୁଆ ଗାଁରେ ଆନନ୍ଦ ଜେନା ବୋଲି ଜଣେ ଲୋକ, ସେ ଭୁବନେଶ୍ୱରରେ ରାଜମିସ୍ତ୍ରୀ କାମ କରନ୍ତି। ସେ କାମ କରୁ କରୁ ଏମିତି କ'ଣ ଗୋଟେ ଏମିତି ବଶତଃ ଗୋଟେ ଗଳି ପଡ଼ିଲେ କେଉଁଠି ଦୁଇ ତାଲାରୁ ତଳକୁ। ଗଳି ପଡ଼ିଲା ପରେ ତାଙ୍କର ଯେଉଁ ମେରୁଦଣ୍ଡ ପଛଟା ମାଡ଼ ହେଇଗଲା। ମାଡ଼ ହେଇଗଲା ପରେ ତାକୁ ସେମାନେ ତାଙ୍କ ପରିବାର ବା ଯେଉଁଠି କାମ କରୁଥିଲା ସେମାନେ ଦୁନିଆ ଦୁଇ ଚାରିଟା ପାଞ୍ଚଟା ମେଡ଼ିକାଲ ବୁଲେଇଲେ। ବୁଲେଇଲା ପରେ ଲାଷ୍ଟକୁ ଏମ୍ସରେ ଯାଇକି ପହଞ୍ଚିଥିଲେ। ଡକ୍ଟର ସେଠି ତାଙ୍କୁ କହିଲେ ଯେ ଇଏ ଯାହା ବି ଟ୍ରିଟମେଣ୍ଟ କଲେ ଆପଣ ଆଉ ସୁସ୍ଥ ହେଇପାରିବେ ନାହିଁ, ଚାଲିପାରିବେ ନାହିଁ। ତାପରେ ସେମାନେ ନିରାଶ ହେଇକି ଘରକୁ ଆସିକି ବେଡ଼୍ ରେଷ୍ଟରେ ଅଛନ୍ତି। ଆଉ ତ ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ, ଆମର ଜଣେ ବନ୍ଧୁ ଅଛନ୍ତି ତୁରେ, ସେ ଆମର ଫାଉଣ୍ଡେସନ୍ ବାବଦରେ ଜାଣିଥିଲେ, ଫୋନ୍ କଲେ। ଆମେ ଆସିକି ଦେଖିଲା ବେଳକୁ ତାଙ୍କର ଯାହା ଆମେ ଶୁଣିଥିଲୁ ସେୟା ବି ତାଙ୍କର ଅବସ୍ଥା ହେଇଛି ଯେ ବେଡ଼୍ରେ ପଡ଼ିଯାଇଛନ୍ତି ଆଉ ମାନେ ଚାନ୍ସ ନାହିଁ ସେଟା ଆଉ ଠିଆ ହେଇକି ଚାଲିଲା ଭଳିଆ। ତ ଆମର ସେବା ଫାଉଣ୍ଡେସନର ଆମର ସଦସ୍ୟମାନେ ଯାହା ଯେମିତି ଆମେ ସାହାଯ୍ୟରେ ହାତ ବଢ଼େଇଲୁ। ଆସିକି ପହଞ୍ଚିକି ତାଙ୍କ ଦୁଃଖଟାକୁ ଶୁଣିବା ଆମ ପାଇଁ ବି ଟିକେ କଷ୍ଟ ଥିଲା। ଯାହା ବି ଯେମିତି ହଉ ଧୈର୍ଯ୍ୟର ସହିତ ଆମେ ତାଙ୍କ ସହିତ ରହିକି ଆମେ ଯାହା ସକ୍ଷମ ପାଇଲା ଶୁଖିଲା ଖାଦ୍ୟ, ଆର୍ଥିକ ସହାୟତା ଯାହା ଯେମିତି ଦେବା କଥା ଦେଲୁ। ତ ଆମେ ଚିନ୍ତା କରୁଛୁ, ଆମ ଫାଉଣ୍ଡେସନର ସଦସ୍ୟମାନେ ଆମେ ବସିଥିଲୁ, ଆମେ ତାଙ୍କ ସହିତ ତାଙ୍କର ପିଲା, ଛୋଟ ପିଲା, ଝିଅ ପିଲା ତିନି ଜଣ ପାଠ ପଢ଼ୁଛନ୍ତି। ଆମର ସବୁ ସଦସ୍ୟମାନେ କଲେକ୍ସନ୍ କରିକି ସେମାନଙ୍କୁ ବର୍ଷେ ପର୍ଯ୍ୟନ୍ତ ମାସିକ 1000 ଟଙ୍କା ଲେଖା ଆମେ ତାଙ୍କୁ ପହଞ୍ଚେଇବୁ। ଯେହେତୁ ତାଙ୍କର ଏବେ ଟିକେ ମେଡ଼ିକାଲରୁ ଆସିଛନ୍ତି, ଆର୍ଥିକ ଅବସ୍ଥା ଭଲ ନାହିଁ, ଆମେ ଗୋଟେ ବର୍ଷ ପର୍ଯ୍ୟନ୍ତ ତାଙ୍କ ସହିତ ରହିବୁ। ନା, ଆମେ କେବେ ମନରୁ ଭାବିନାହୁଁ ଯେ ଆମ ସେବା ଫାଉଣ୍ଡେସନ୍ ବାସୁଦେବପୁରରେ ବା ଆମେ ବାସୁଦେବପୁରରେ କାମ କରିବୁ। ଆମ ପିଲାଙ୍କର ଗୋଟେ ସମସ୍ତେ ସାମିଲ ହେଇଛନ୍ତି ଯେ ଗୋଟେ ଭଲ ଗୁଣ ଆମେ ଦେଖିଛୁ ପିଲାଙ୍କ ଭିତରେ। ଯେଉଁଠି ବି ଯାହା ହୁଏ ଆମେ ଯଥାସମ୍ଭବ ଚେଷ୍ଟା କରୁ, ସେ ଯେଉଁଠି ବି ହଉ। ଆମେ ମଝିରେ ବି ଯାଜପୁର ଗୋଟେ ଘଟଣା ଆମକୁ ଆନ୍ଦୋଳିତ କରିଥିଲା, ଆମେ ଯାଇଥିଲୁ, ସେଠି ବି ପହଞ୍ଚିକି ଇଏ କରିଥିଲୁ। ସବୁବେଳେ ଆମ ମନ ଭିତରେ ଅଛି ଯେ ସେବା ଫାଉଣ୍ଡେସନଟା ସୀମିତ ନୁହଁ। ସେବା ଫାଉଣ୍ଡେସନ ମାନେ ହିଁ ଆମେ ଯେଉଁ ଜାଗାରେ ଆମ ହାତ ପାଇବ, ଯେଉଁ ଜାଗାକୁ ଆମେ ପହଞ୍ଚି ପାରିବୁ, ଆମେ ସେଠି ଚେଷ୍ଟା କରିବୁ ସେ ଜାଗାରେ ଆମେ ଆମ ସେବା ଫାଉଣ୍ଡେସନର ପିଲାମାନେ ଯାଇକି ସେଠି ସାହାଯ୍ୟରେ ହାତ ବଢ଼ାଇବେ।
Bureau report, RCN Odia.